ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବା ଦାବିରେ ଆଜି ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯାଇଥିଲା। ଏହି ଗଣଧାରଣାରେ ଉଲୁଣ୍ଡା ଅଞ୍ଚଳର ସଚେତନ ନାଗରିକ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ପୂର୍ବ ସୂଚନାରୁ ପ୍ରକାଶ ଯେ ବ୍ଲକର 17ଟି ପଞ୍ଚାୟତର ଲୋକେ ଜମି ରେଜିଷ୍ଟର କରିବା ପାଇଁ ବୀରମହାରାଜାପୁର ଉପରେ ନିର୍ଭର କରୁଥିଲେ। ଉଲୁଣ୍ଡା ବ୍ଲକ ସଦରଠାରୁ ବୀରମହାରାଜାପୁର 30 କିଲୋମିଟର ରହିଥିବା ବେଳେ ଲୋକେ ବିଭିନ୍ନ ସମୟରେ ରେଜିଷ୍ଟର କରିନପାରି ଫେରି ଆସୁଥିଲେ। ଏପରିକି ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ଆବେଦନ ପାଇଁ ମଧ୍ୟ ଉଲୁଣ୍ଡା ତହସିଲଦାରଙ୍କୁ କ୍ଷମତା ଦିଆଯାଇନଥିଲା। ଏନେଇ ତାଙ୍କର ଦାବି ପୂରଣ କରାନଗଲେ ଆବଶ୍ୟକ ସ୍ଥଳେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଅଫିସ ଆମର ଦାବି, ଏଠାରେ ସବରେଜିଷ୍ଟ୍ରାର ଅଫିସ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହେବ, କଳି କନ୍ଦିରେ ଲଢ଼େଇ ହେବ,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ହେବ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରୀଙ୍କ ରିପୋର୍ଟ, ଚେତନା ମିଡିଆ।